ପ୍ରଥମେ ଟିକେ ଏ ଭିଡ଼ିଓ ଦେଖନ୍ତୁ। ପ୍ରମିଳାଙ୍କ ଘରେ ବବି ଓ ଡାନି। ଭିଡ଼ିଓ ଦେଖିଲେ ଲାଗୁଛି ସମ୍ପର୍କ ନିଶ୍ଚୟ ନିବିଡ଼ ଥିବ। ହେଲେ ଡାନିଙ୍କ ବାଇଟ୍ ଶୁଣିନେବା।
ପୂର୍ବରୁ ଯେଉଁମାନେ ନିଜକୁ ବାଘ କହୁଥିଲେ, ସିଏ ବର୍ତ୍ତମାନ ଭୋଟରମାନଙ୍କ ପାଖରେ କାଗଜ ବାଘ ହେଇଯାଇଛନ୍ତି। ସିଏ ଆଉ ଚଳିବ ନାହିଁ।
ଏଠି ପ୍ରଶ୍ନ, ଡାନିଙ୍କ ପେପର ବାଘ ଡାଇଲଗ କ'ଣ ବବିଙ୍କ ପାଇଁ କି? 2 ଦିନ ତଳେ ବବିଙ୍କ ଗଡ଼ ଖାଲି କରିଦେଲେ ଲିକୁ, କିଛି କରିପାରିଲେନି ବବି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ନେଇଗଲେ, ଖାଲି ଚାହିଁ ରହିଲା ବିଜେଡି। ଡାନି ସମର୍ଥିତ ଟିନା ହାଇବ୍ରୁ ବିଜେପି ଗଲେ, 24 ଘଣ୍ଟା ପରେ ପୁଣି ଫେରିଲେ। ଡାନିଙ୍କ ପାଖକୁ ଫେରି ଆସିଥିବାରୁ ଡାନିଙ୍କ ବଢ଼ିଛି ପତିଆରା। ଗତ 2 ଦିନ ତଳର ଚିତ୍ର। ଯାଜପୁରରେ ବିଜେଡିର ଗଡ଼ ଭାଙ୍ଗି ବିଜେପିରେ ଯୋଗ ଦେଇଛନ୍ତି ଦଳର ତୃଣମୂଳ ସ୍ତରର ନେତା ଓ ନେତ୍ରୀ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶୁକ୍ରବାର ବିଜେପି ପାର୍ଟି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଗେରୁଆ କ୍ୟାମ୍ପରେ ସାମିଲ ହେଲେ ଯାଜପୁର ଜିଲ୍ଲାର ନେତାମାନେ। ଜିଲ୍ଲାର ଧର୍ମଶାଳା, ବଡ଼ଚଣା, କୋରେଇ, ବରୀ ଓ ସୁକିନ୍ଦା ଅଞ୍ଚଳରୁ 15 ଜଣ ଜିଲ୍ଲା ପରିଷଦ ବିଜେପିରେ ଯୋଗଦେଲେ। ନଳିନୀ ପ୍ରଭା ଜେନାଙ୍କୁ ବିଜେଡି କ୍ଷମତାରେ ଥିବାବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କରିଥିଲେ ବବି। ହେଲେ ସେ ବି ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଏଥିଯୋଗୁଁ ଯାଜପୁରରେ ବବି, ଜିତୁ, ବିଶ୍ୱଙ୍କ ପତିଆରା ଶୂନ ହୋଇଯାଇଥିବା ଜଣାପଡ଼ିଥିଲା। ନିଜ ଲୋକଙ୍କୁ ଆଉ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି ଏହି ନେତାମାନେ। ହେଲେ ଯାଜପୁର ଜିଲ୍ଲା 9 ନମ୍ବର ୱାର୍ଡର ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁଙ୍କ କଥା ଅଲଗା। ଡାନିଙ୍କ ସମର୍ଥନରେ ଜିଲ୍ଲା ପରିଷଦ ସଭ୍ୟ ହୋଇଥିବା ଟିନା ଯୋଗ ଦେଇଥିଲେ ବିଜେପିରେ। କୁହାଗଲା ନା ଡାନି, ନା ବବି, ନା ଜିତୁ, ଏବେ ଯାଜପୁରରେ କେବଳ ଲିକୁଙ୍କ ହିଁ ଦବଦବା। ଏହାପରେ ଟିନା କୁଆଡ଼େ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ଭେଟିଥିଲେ। ହେଲେ ମନ୍ତ୍ରୀ କୁଆଡ଼େ ଟିନାଙ୍କ ଉପରେ ବିରକ୍ତ ହେଲେ। ତାଙ୍କୁ ନ କହି କେମିତି ମିଶିଲ ବୋଲି ପଚାରିଲେ। ଏହାପରେ ସେ ସିଧା ଡାନିଙ୍କୁ ଫୋନ୍ କଲେ ଏବଂ ଟିନା ପୁଣି ବିଜେଡିକୁ ଫେରିଆସିଲେ। ଗୋଟିଏ ପଟେ ବବିଙ୍କ ପୁରା ଗଡ଼ ଖାଲି ହୋଇଗଲା, ଆଉ ଗୋଟିଏ ପଟେ ଡାନିଙ୍କ ସମର୍ଥନରେ ଜିତିଥିବା ଟିନା ଦଳକୁ ଫେରିଆସିଲେ। ଯାଜପୁରରେ ଡାନିଙ୍କ ପତିଆରା ବଢ଼ିଲା ନିଶ୍ଚୟ। ଡାନି ଆଜି ଗଣମାଧ୍ୟମକୁ କହିଛନ୍ତି ପେପର ବାଘ କଥା। ଯାଜପୁରରେ କେହି ବଡ଼ ନେତା ନାହାନ୍ତି, ସବୁଠାରୁ ବଡ଼ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆମର ମାଲିକ, ଆମର ଭଗବାନ ହେଉଛନ୍ତି ଭୋଟର ଭାଇ ଭଉଣୀମାନେ। ତେଣୁକରି ତାଙ୍କୁ ସମ୍ମାନ ଦେଖେଇ ସମୟ ଆସିଛି, ତାଙ୍କର ମନର କଥା ଯାହା ବର୍ତ୍ତମାନ ରହିଛି ସେ ଦିଗରେ ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଭୋଟର ଭାଇ ଭଉଣୀମାନଙ୍କର, ଓଡ଼ିଶାର ଜନସାଧାରଣଙ୍କର ନିର୍ଦ୍ଦେଶ ଆଉ ତାଙ୍କର ବର୍ତ୍ତମାନ ମନ କ'ଣ, ତାଙ୍କର ଇଚ୍ଛା କ'ଣ, ସେ ଦିଗରେ ଆମକୁ ଆମ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ। ପୂର୍ବରୁ ଯେଉଁମାନେ ନିଜକୁ ବାଘ କହୁଥିଲେ, ସିଏ ବର୍ତ୍ତମାନ ଭୋଟରମାନଙ୍କ ପାଖରେ କାଗଜ ବାଘ ହେଇଯାଇଛନ୍ତି। ସିଏ ଆଉ ଚଳିବ ନାହିଁ। ଶୁଣନ୍ତୁ, ବଡ଼ ନେତା ହେଉଛନ୍ତି ମୋର ସବୁବେଳେ ମୋର ଭୋଟରମାନେ। ବଡ଼ ନେତା ହେଉଛନ୍ତି ଯାଜପୁରର ମୋର ସମସ୍ତ ଜନସାଧାରଣ। ଯାଜପୁରରେ ବଡ଼ ନେତା ସେ ପ୍ରସଙ୍ଗ କିଛି ନାହିଁ। ସେ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଦାୟିତ୍ୱ ନେବାର ସମୟ ଆସିଛି। ଉପଯୁକ୍ତ ଲୋକ ଦାୟିତ୍ୱ ନେବା ଦରକାର, ଯିଏକି ସମସ୍ତଙ୍କର ମନର କଥା ବୁଝିକି ଦଳକୁ ସଂଗଠିତ କରିକି ନବୀନ ବାବୁଙ୍କର ହାତ ମୁଠାକୁ ମଜବୁତ କରିବା ଦରକାର। ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କିଭଳି ଭାବରେ ଆଗେଇ ନେବାକୁ ପଡ଼ିବ, ସେ ଦିଗରେ ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ସେପଟେ ଆଜି ପ୍ରମିଳାଙ୍କ ବାସଭବନରେ ବସିଥିଲା ଯାଜପୁର ନେତାଙ୍କ ପାର୍ଟ 2 ମିଟିଂ। ଏଥିରେ ଯାଜପୁର ବିଜେଡିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବିଶ୍ୱରଞ୍ଜନ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ଆଦି। ଦିନକୁ ଦିନ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବିଜେଡି ଖାଲି ହେବାରେ ଲାଗିଛି। ଏଥିଯୋଗୁଁ ଆଜି ମାନସ ମନ୍ଥନ ହୋଇଥିଲା ପ୍ରମିଳାଙ୍କ ଘରେ। ତେବେ ପ୍ରମିଳା କହିଛନ୍ତି, ସେମାନେ ବିଜେପି ଯାଇଛନ୍ତି ଯାଆନ୍ତୁ, ଆଉ 11 ମାସ ପରେ ତ ନିର୍ବାଚନ ହେବ।
ଜିଲ୍ଲା ସଂଗଠନ ଭୋଟରମାନେ ଠିକ୍ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ମଣ୍ଡଳ ତାଙ୍କ ପାଖରେ ଅଛନ୍ତି। କିଏ କେଉଁଠି ସରପଞ୍ଚ, ଜିଲ୍ଲା ପରିଷଦ ପଳେଇଲେ, ଏ 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହେଉଛନ୍ତି। କ'ଣ ପାଇଁ ଏପଟ ସେପଟ ହେଉଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ପଚାରିଲେ ସେ କହିବେ।
ଡାନି ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କୁ ଟାର୍ଗେଟ କରି ବବି କହିଥିଲେ, କୋରେଇ ମାଟିରୁ ଅନେକ ନେତା ସୁଯୋଗ ପାଇ ପଳେଇଛନ୍ତି। ପରୋକ୍ଷରେ ଡାନି ଓ ପ୍ରଫୁଲ୍ଲ ଘଡ଼େଇଙ୍କୁ ଟାର୍ଗେଟ କରିଥିଲେ ବବି। ଚର୍ଚ୍ଚା ଏବେ ରାଗ ସୁଝାଇଲେ କି ଡାନି? ଯାଜପୁରରୁ ଜନ୍ମଜୟଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।